ଦେଶବ୍ୟାପୀ ଭାରତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚାର 12 ଦଫା ଦାବିକୁ ନେଇ ରେଳରୋକ ଆନ୍ଦୋଳନକୁ ସମର୍ଥନ ଜଣାଇ ଅପରାହ୍ନ 12ଟାରୁ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପଦେଷ୍ଟା ତଥା ବରିଷ୍ଠ ଚାଷୀ ନେତା ବୃଷଭାନୁ ସାହୁଙ୍କ ସଭାପତିତ୍ୱରେ ଅତାବିରା ରେଲୱେ ଷ୍ଟେସନ ସମ୍ମୁଖ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୂର୍ବରୁ ରେଲୱେ ଓ ସ୍ଥାନୀୟ ପ୍ରଶାସନକୁ ଜଣାଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ। ପୂର୍ବରୁ ପ୍ରଶାସନର ଅବଗତ ହୋଇଥିଲେ ହେଁ ଧାରଣା ସ୍ଥଳରେ ଆପେ ବଞ୍ଚିଲେ ବାପର ନାଁ ଭଳି ପୋଲିସ ଛାଉଣି ରହିଥିଲା ସତ, ହେଲେ ଧାରଣାକାରୀମାନଙ୍କୁ ଷ୍ଟେସନକୁ ପ୍ରବେଶ ନିଷେଧ କରି ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ରହିନଥିଲା। ଯଦ୍ୱାରା ଷ୍ଟେସନ ସମ୍ମୁଖରେ ପ୍ରଚଣ୍ଡ ରୌଦ୍ର ତାପରେ ଧାରଣାରେ ବସି ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଚାଷୀ ମାରଣ ନୀତି ଉଭୟ ସରକାରଙ୍କୁ ଚାଷୀଙ୍କ ଦରଦ ସାମିଲ ହେବାକୁ ପଡ଼ିବ, ନଚେତ୍ ଆଗାମୀ ନିର୍ବାଚନରେ କଡ଼ା ଜବାବ ଦେବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଭାନୁ ସାହୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ମୁଇଁ ଉପଦେଷ୍ଟା ଅଛି। ଆଜ ଯେନ୍ ଆମେ ଅତାବିରାରେ ଯେନ୍ ରେଳ ରୋକ ଯେନ୍ କରି ଆସିଛୁଁ, ଏଇଟା ସାରା ଭାରତର ଯେନ୍ କିଷାନ ୟୁନିୟନ୍ ଅଛି, ସେମାନେ ଡାକରା ଦେଇଛନ୍ ଯେ 10 ତାରିଖ ଦିନ ସାରା ଭାରତରେ ରେଳ ରୋକ ହେବା ବୋଲିକରି। ସେମାନେ ଅନୁରୋଧ କରିଛନ୍ ଚାଷୀ ଭାଇମାନଙ୍କୁ ଯେ ଯେନ୍ ସଂଗଠନ ଅଛେ, ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁଁ ଯେ ଆପଣମାନେ ସେ ଜାଗାରେ ରେଳ ରୋକ କରୁନ୍ ବୋଲିକରି। ତାଙ୍କର ନିର୍ଦ୍ଦେଶ ଉପରେ ଆମେ ଏଠାନେ ରେଳ ରୋକ କରବାର୍କେ ଯାଉଛୁଁ। ବୋଲେ ଇନକେ ରେଳ ରୋକ କରବାର୍ ଆଇବାର୍ ପୂର୍ବରୁ ସରକାରକେ କେତେ ଡର ଅଛି ଯେ ପୋଲିସ ଛାଇ ଯାଇଛନ୍ ଅତାବିରା ରେଳ ଷ୍ଟେସନରେ। ଆମେ ଯେତ୍କି ଲୋକ ଅଛୁଁ, ତାର ଏତ୍କି ଏତ୍କି 10 ଏତ୍କି ପୋଲିସ ଅଛନ୍। ବୋଲେ ଯେନ୍ ଶାସ୍ତ୍ରୀ ଯେନ୍ କହିଥିଲେ ଜୟ କିଷାନ ଆର୍ ଜୟ ଯବାନ, ସେ କଥାଟା ଇହାଚିନି ନାଇଁନ। ଚାଷୀର ଉପରେ ଏମାନେ ସବେ ଦୁଶ୍ମନ କି ଦୁଶ୍ମନ। କାଏ ପୋଲିସ, କାଏ ପ୍ରଶାସନ, କାଏ ମନ୍ତ୍ରୀ, କାଏ MLA, ଇ ସମସ୍ତେ ଚାଷୀର ଉପରେ ଗୋଟେ ଶତ୍ରୁ ସାଜିଛନ୍।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା ବ୍ଲକ। ମୋ ନାଁ ହେଉଛି ବସନ୍ତ ବାରିକ। ଏଥିରେ ଗୋଟେ ସଭ୍ୟ ଆଏ, ସଂଗଠନର ଗୋଟେ ସକ୍ରିୟ ସଭ୍ୟ ଆଏ।
ଆଜ୍ଞା।
ଆଜି ଆମେ ଇ ଯେନ୍ ଆମର୍ ସଂଯୁକ୍ତ କିଷାନ ମୋର୍ଚ୍ଚାକେ ସମର୍ଥନ ଜଣେଇକରି ରେଲ ରୋକ ଆନ୍ଦୋଳନ ଯେନ୍ ହଉଛି, ତାହାକେ ସମର୍ଥନ ଜଣେଇକରି ଆମେ ଗୋଟେ ପ୍ରତୀକ ଧାରଣା ଦେଇଥିଲୁ। ଆର୍ 12 ନ 4 ବଜେ ଥିଲା ଟାଇମ୍, ସେ 12 ନ 4 ବଜେ ଟାଇମ୍ ସମୟ ଶେଷ ହେଇଗଲା। ତାରପରେ ଆମେ ଏଟାକେ ଆଜି ବନ୍ଦ କଲୁ।
କାହା କାହାକେ ଭେଟିଥିଲେ? କାଣା କାଣା ପ୍ରଶାସନ ପକ୍ଷରୁ କାଣା କାଣା ସୁବିଧା କରାଯାଇଥିଲା ଆପଣଙ୍କର?
ଆଜ୍ଞା, ଇନୁ ତହସିଲଦାର ଆଇଥିଲେ, ଆମର ସମ୍ମାନୀୟ ତହସିଲଦାର ମହୋଦୟ ଆଇଥିଲେ, ଆର୍ ରେଲୱେ ଡିପାର୍ଟମେଣ୍ଟର ପୋଲିସ ବିଭାଗ ଥିଲେ, ଅତାବିରା ଥାନା ଇନଚାର୍ଜ ଥିଲେ, ଆଉ ବି ଅନ୍ୟ ବହୁତ ଅଫିସର ମାନେ ଆଇଥିଲେ ଏଇ ଜାଗାକେ, ଆର୍ ସମସ୍ତେ ଜମା ହେଇଥିଲେ।
କାଣା କାଣା ପ୍ରଶାସନ ପକ୍ଷରୁ କାଣା କାଣା ସୁବିଧା କରାଯାଇଥିଲା ଆପଣମାନଙ୍କର?
ପ୍ରଶାସନ ତରଫରୁ ଆମର ଲାଗି ଖାଲି କେନ୍ସି ସୁବିଧା ତ ନାଇଁ ଆଜ୍ଞା। ଆମକୁ ଭିତରକେ ଢୁକି ନାଇଁ ଦେଲେ, ଆର୍ ଆମେ ଭିତରକେ ନାଇଁ ଯାଇ ବି, ଆର୍ ଆମର ଯିବାର ବି ଦରକାର ନାଇଁ। ଆମେ ବାହାରେ ଧାରଣା ଦେମୁ ବୋଲିକିରି ଆଗ ଲିଖିତ ଆକାରରେ ଆଜ୍ଞା ମାନଙ୍କୁ ଜଣେଇଥିଲୁ। ପ୍ରଶାସନକେ ଜଣେଇଥିଲୁ।
ଆଗରୁ ଜଣେଇଥିଲେ?
ହଁ, ଜଣେଇଥିଲୁ ଆମେ। ଆର୍ ବାହାରେ ଆମେ ଆମର କାର୍ଯ୍ୟକ୍ରମ ନେଲୁ ଆର୍ ସମୟ ହେଲା ଏଇଟା ସାରୁଛୁଁ। ଆର୍ ଗୋଟେ କଥା ଯେ ପଞ୍ଜାବ ହରିୟାଣା ଚାଷୀମାନେ ଅଛନ୍, ଖାଲି ଚାଷୀ ଅଛନ୍, ଆର୍ ଓଡ଼ିଶାନ ଚାଷୀ ନାଇଁନ ବୋଲିକି ଯେନ୍ କେନ୍ଦ୍ର ସରକାର ଯେନ୍ କହୁଥିଲା, ସେ ଜାଣବାର୍ କଥା ଓଡ଼ିଶାନ ଚାଷୀ ଅଛନ୍ କି ନାଇଁ। ଆମର୍ ବରଗଡ଼ ବାଲେ ବି ଜାନୁନ୍ ଯେ କୃଷକ ସଂଗଠନ ନାଇଁନ ବୋଲିକି ଯେନ୍ ସେମାନେ ଯେନ୍ ଭାବୁଛନ୍, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅଛେ କି ନାଇଁନ। ଆର୍ ଏନ୍ତା ଚାମଚାଗିରି କରିକିରି ସେ ସଂଗଠନ ବଞ୍ଚିବାର୍ ଲାଗି ବି ନାଇଁ ଚାହେଁ। ନିଜର ଦମରେ, ନିଜର କମେଇରେ ସେ ବଞ୍ଚିବାର୍ ଲାଗି ଚାହେଁସି, ଆର୍ ନିଜର ହକ୍କେ ସେ ହାସଲ କରବାର୍ ଲାଗି ସବୁବେଳେ ଚିନ୍ତା କରସି।
ମୁଇଁ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସମ୍ପାଦକ ଅଛେ। ଆର୍ ଆଜିକା ଆମେ ଆମର୍ କିଷାନ ୟୁନିୟନ୍ ତଥା କିଷାନ ମଜଦୁର ସଂଘ ହରିୟାଣାର, ପଞ୍ଜାବର ଯେନ୍ ଚାଷୀ ନେତାମାନେ ଅଛି, ସେମାନେ ଆହ୍ୱାନ କରିଛନ୍ ଯେ ଆଜି ମାର୍ଚ୍ଚ 10 ତାରିଖ ଦିବା 12ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ରେଳ ରୋକ ଆନ୍ଦୋଳନ ହେବା। ତାପରେ ଆମେ ଯେନ୍ ଆମର ବୟୋଜ୍ୟେଷ୍ଠ କର୍ମୀମାନେ ଅଛୁଁ, ଆମେ ବିଚାର କଲୁ ଯେ ଆମର ଏ ବରଗଡ଼ ଜିଲ୍ଲାରେ କେନ୍ସି ସଂଗଠନ ଏଇଟା ନାଇଁ କରବାର୍। ତାପରେ ଆମେ ତ ନୁହେଁ ମରୁ, ଆଉ ଇହାଦେ ବୋଲେ ବଞ୍ଚିଛୁଁ। ତାପରେ ଆମର ସାଥୀମାନଙ୍କୁ ଧରିକରି ଆମେ ଏଇଟା ଗୋଟେ ପ୍ରୟାସ କଲୁ, ଆଉ ଆମେ ପ୍ରଶାସନକେ ଜଣେଇଛୁ ବୋଲେ, କିନ୍ତୁ ଯାହା ଗଲେ ହଉ, ଆମେ ସାଙ୍କେତିକ ହିସାବରେ ବୋଲେ ଏଇଟା ଆମର ପାଳନ କରୁଛୁଁ ଆଉ ସେଟାକୁ ସମର୍ଥନ କରୁଛୁଁ। ଆଉ ଇଟା କାରଣ କରବାର୍ ହେଇଛି, ଆମର ଯେନ୍ ହରିୟାଣାର ଯେନ୍ ଚାଷୀ ନେତା ଅଛନ୍, ସରବନ ସିଂ ପଣ୍ଡେର, ଜଗଦୀଶ ସିଂ ଡଲ୍ଲେୱାଲ ଆଉ ଅଭିମନ୍ୟୁ କୁମାର, ଇମାନେ ଆହ୍ୱାନ ଦେଇଛନ୍। ଆଉ ତାଙ୍କର ଆହ୍ୱାନକେ ଆମେ ସେତୁ ସେମାନେ ଆମକୁ ହାତ ଯୋଡ଼ିକରି ଅନୁରୋଧ କରିଛନ୍ ଯେ ସବୁ ଚାଷୀମାନେ ଆଜିକା ତାମାନେ ବାହାର। ଆଉ ପଞ୍ଜାବ ହରିୟାଣାର ଚାଷୀକୁ ତ ସେ ତାଙ୍କର ଯେନ୍ ହରିୟାଣାର ଯେନ୍ ସରକାର ଅଛେ, ତାକୁ ବାନ୍ଧି ନେଇଛେ। ଆଉ ସେନୁ 144 ଧାରା ଗୋଟେ ଲାଗୁ ହେଇଛେ। କେବଳ ପଞ୍ଜାବରୁ ତାମାନେ ସେମାନେ ରେଳ ରୋକ ସକ୍ସେସଫୁଲ୍ ଭାବେ କରିପାରିବେ, ହରିୟାଣାନୁ ତାକୁ ବହୁତ ପାବନ୍ଦି ଲଗା ହେଇଛେ। ଆଉ ଆମେ ଯେନ୍ କଥା ବୋଇଲେ କହୁଛୁଁ ଯେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମର ସମଗ୍ର ଜିଇବାର ଖାଇବାର ଅଧିକାର ଅଛେ। ଆଉ ଆମର୍ ହକ୍ ଅଧିକାର ଲାଗି ଆମେ ଲଢ଼େଇ କରବାର ଅଛେ, ବିକ୍ଷୋଭ ପ୍ରଦର୍ଶନ କରବାର ଅଛେ, ସେଟା ସମ୍ବିଧାନରେ ଲେଖା ହେଇଛି। ଯେ ସେ କଥାଟା କାଁ ହେଲେ ତାମାନେ ଇହାଦେ ହରିୟାଣା ସରକାର ତାମାନେ କ୍ଷମତାରେ ଅଛେ ବୋଲିକିରି ସେ ଏତେ ତାମାନେ ପାୱାରଫୁଲ୍ ଆଇଏ, ସେଟାକେ ଚାଷୀମାନଙ୍କୁ ଆମର ଏଇ ଅଭିମନ୍ୟୁ ଶରଣ ସିଂକେ ତାମାନେ ହତ୍ୟା କରାଗଲା। ଆଉ ସେଟା ଆମର୍ ଲାଗି ବହୁତ ଦୁଃଖଦ ବିଷୟ। ସେ ବୋଲେ ଆମର୍ ଭାଇଟେ ଆନ୍, ସାରା ଭାରତର ଚାଷୀ ଆମର ଭାଇ ଆନ୍, ସାରା ଭାରତର ନାଗରିକ ଆମର ଲୋକ ଯେ ଆମେ ଯିଏ ଯେନ୍ ବୃତ୍ତିଧାରୀ ଗଲେ, ସେ ପୁଲିସ ହଉନ୍, କଲେକ୍ଟର ହଉନ୍, ଆଉ ଯେନ୍ ପଦପଦବୀରେ ଥିଲେ ବୋଲେ ଆମେ ସମସ୍ତେ ପହଲାରୁ ଭାରତୀୟ ହଉଁ, ଆମେ ସବେ ମନୁଷ ହଉଁ। ଆମେ ସବୁ ମନୁଷ କେନ୍ତିକିରି ବଞ୍ଚମା, ସେଥିର୍ଲାଗି ସବେ ସମସ୍ତଙ୍କୁ ସହଯୋଗ କରାକରି ହେମା ବୋଲେ ଆମର ଗଣତନ୍ତ୍ର ଗଲେ ରହେବା ଆଉ ଆମେ ଗଲେ ବଞ୍ଚିମା।
ଯାହା କେନ୍ଦ୍ର ସରକାର ଘୋଷଣା କରିଥିବା 23 କୋଟି ଫସଲର ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, ଚାଷୀ ତଥା ଦିନ ମଜୁରିଆଙ୍କୁ ଅତି କମ୍ରେ 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରିବା, ଚାଷୀଙ୍କ ଋଣ ଛାଡ଼ କରିବା, ଭାରତର କୃଷି ବିଶ୍ୱ ବ୍ୟାପାର ସଂଗଠନରୁ ବାହାର କରିବା, ଭୂମି ଅଧିକରଣ ନିୟମ 2013କୁ ଲାଗୁ କରିବା, ଦିଲ୍ଲୀ ଆନ୍ଦୋଳନରେ ଶହୀଦ ହୋଇଥିବା ଚାଷୀକୁ କ୍ଷତିପୂରଣ ସଙ୍ଗେ ସଙ୍ଗେ ପରିବାରର ଜଣଙ୍କୁ ନିଯୁକ୍ତି ପ୍ରଦାନ କରିବା, ମନରେଗା ଯୋଜନାରେ 200 ଦିନ ପର୍ଯ୍ୟନ୍ତ କର୍ମନିଯୁକ୍ତି ପ୍ରଦାନ କରିବା, ସାର, କୀଟନାଶକ, ବିହନ ଆଦି ଅଧିନିୟମର ସଂଶୋଧନ କରିବା, ଫସଲର ଉଚିତ ମୂଲ୍ୟ ପାଇବା ପାଇଁ ସ୍ୱାମୀନାଥନ କମିଟିର ପ୍ରସ୍ତାବକୁ ଲାଗୁ କରିବା, ନୂଆ ବିଜୁଳି ବିଲ୍ 2020 ଅଧିନିୟମକୁ ରଦ୍ଦ କରିବା, ଲଖିମପୁର ଖିରି ଅଞ୍ଚଳର ଚାଷୀ ହତ୍ୟାକାରୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଆଦିବାସୀକୁ ଜଳ, ଜଙ୍ଗଲ, ଜମିର ବ୍ୟବହାର ପାଇଁ ତାଙ୍କର ହକ୍ ପ୍ରଦାନ କରିବା ପାଇଁ ଲିଖିତ ଭାବେ ଅତାବିରା ଅତିରିକ୍ତ ତହସିଲଦାର ଅଙ୍କିତା ପଣ୍ଡାଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତ ସରକାରଙ୍କୁ ରେଲୱେ ପୋଲିସ ଓ ଅତାବିରା ପୋଲିସଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଧାରଣାରେ ସଂଗଠନର ସମ୍ପାଦକ ଲୋକେଶ୍ୱର ପ୍ରଧାନ, ଭିକାରୀ ଚରଣ ବାରିକ, ବସନ୍ତ ବାରିକ, ଶ୍ରୀପତି ଭୋଇଙ୍କ ସମେତ ସଂଗଠନର ସଦସ୍ୟ ତଥା ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।